ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି Government of Odisha General Administrative and Public Grievance Department। ଏଠାରେ କ'ଣ ଆସିଛି ଦେଖନ୍ତୁ। ଏଠାରେ ଭୁବନେଶ୍ୱର, ଡେଟେଡ଼ 8 ଅଗଷ୍ଟ 2023ରେ ଆସିଛି। Shri Santosh Kumar Pradhan, OSA, Additional District Magistrate, Angul, is transferred and posted as Additional Secretary to General SS and EPD Department। ତେଣୁ ଏଠାରେ କିଛିଟା ପରିବର୍ତ୍ତନ ହୋଇଛି ଆଉ ପ୍ରମୋସନ୍ ମଧ୍ୟ କରାଯାଇଛି ଯେଉଁ OS ଲେବୁଲରେ। ନିଶ୍ଚିତ ଭାବରେ ଏଠି ବରଗଡ଼ ଅଛି। ପ୍ରତି କେତେ ଗୁଡ଼ିଏ ଜିଲ୍ଲାରେ, ସମସ୍ତ ଜିଲ୍ଲାମାନଙ୍କରେ ପରିବର୍ତ୍ତନ କରାଯାଇ ନାହିଁ, କେତେ ଗୁଡ଼ିଏ ଜିଲ୍ଲାରେ ପରିବର୍ତ୍ତନ କରାଯାଇଛି। ନିଶ୍ଚିତ ଭାବରେ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଚିଠିଟି ଅଛି Government of Odisha Finance Department। ଦେଖନ୍ତୁ, ଏଠାରେ ଚିଠି ନମ୍ବର ଅଛି 22187, 7/8/2023ରେ ଏଇ ଚିଠିଟି ଅଛି। ଦେଖନ୍ତୁ, ଟୁ କାହାକୁ କରିଛନ୍ତି? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ କରାଯାଇଛି। ଏଠାରେ ସବଜେକ୍ଟ ଅଛି Letter of General Secretary, Odisha Elementary Teachers Association to fix up a time of discussion of various demands। ଯେଉଁ ଜେନେରାଲ ସେକ୍ରେଟାରୀ ଯେଉଁଙ୍କୁ ଡାକି ଭ୍ୟାରିୟସ୍ ଡିମାଣ୍ଡ ଗୁଡ଼ିକ ତାଙ୍କର ଯେଉଁ ଅଛି, ତା ବିଷୟରେ ଆଲୋଚନା କରିବା ପାଇଁ। The undersigned of directed to send herewith a copy letter number 124 2023 dated 21/7/2023ରେ ଯେଉଁ ପ୍ରବୀଣ କୁମାର ଦାସ, ଜେନେରାଲ ସେକ୍ରେଟାରୀ ଯିଏ ଅଛନ୍ତି ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନର, ସେ ଯେଉଁ ଚିଠି ଦେଇଥିଲେ, ତାହାରି ଉପରେ ଗୁରୁତ୍ୱ ଦେଇ ଏଠାରେ ଆଲୋଚନା କରିବା ପାଇଁ ତାଙ୍କୁ ଅର୍ଥ ବିଭାଗର ଚିଠି ଆସିଛି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟକୁ। ନିଶ୍ଚିତ ଭାବରେ ଏଇ ଚିଠିଟି ଯେଉଁ ଆସିଛି, ଏଥିରେ କପି ଫରୱାର୍ଡ଼ ମଧ୍ୟ ପ୍ରବୀଣ କୁମାର ଦାସଙ୍କୁ କରାଯାଇଛି। ଏଥିରେ ଯେଉଁ ଚିଠିଟି ଆସିଛି, ଏଇ ଚିଠିର ମୂଳ କଥା ହେଲା ଯେ ଯେହେତୁ ଆଗାମୀ 16 ତାରିଖରୁ ଶିକ୍ଷକମାନଙ୍କର ଆନ୍ଦୋଳନଟି କାର୍ଯ୍ୟକ୍ରମ କରାଯାଉଛି, ତେଣୁ ଏଠାରେ ଏଇ ଚିଠିଟି ଦ୍ୱାରା କ'ଣ ଦର୍ଶାଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଅନୁମେୟ କରିପାରୁଥିବେ। ଆମକୁ ମଧ୍ୟ କମେଣ୍ଟ କରି ଜଣାଇବେ ଏ ଚିଠିର ଅର୍ଥଟି କ'ଣ ଆସୁଛି। ତେଣୁ ଯଦି ଆମର ଷ୍ଟ୍ରାଇକ୍କୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମଟି ଚିଠି ରହିଛି ବୋଲିକି ମୋର ଯାହା ଆଶା। ତେଣୁ ଆପଣମାନେ କ'ଣ ଜାଣିଛନ୍ତି, ତାହା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତେଣୁ ଏହି ଚିଠିର ମାର୍ମିକଟା ବହୁତ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ। ଚାଲନ୍ତୁ ଦେଖିବା ଆଉ ଗୋଟେ ନ୍ୟୁଜ୍। ତେଣୁ ତା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ କମେଣ୍ଟ କରି ଜଣାନ୍ତୁ ଏ ଚିଠି କେଉଁ ଉଦ୍ଦେଶ୍ୟରେ ଏ ଚିଠିଟି ଦିଆଯାଇଛି। ଚାଲନ୍ତୁ ଦେଖିବା। ଏହି ଚିଠିଟି ଅଛି, ସ୍କୁଲରେ ନାମ ଲେଖାଇବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ, ସମସ୍ତ ଡିଓଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶ ଅଛି, କୌଣସି ପିଲାମାନଙ୍କର ଆଧାର ନଥିଲେ ଯେ କରାଯାଇପାରିବ ନାହିଁ। ତେଣୁ ଏଠାରେ ଦେଇଛନ୍ତି ସେ କାର୍ଡ଼ ବାଧ୍ୟତାମୂଳକ ନୁହେଁ ବୋଲି କିଛି ସ୍କୁଲର ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏ ପ୍ରସଙ୍ଗରେ ଦୃଷ୍ଟିକୁ ଆସିବା ପରେ ରାଜ୍ୟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ପ୍ରଧାନ ଶିକ୍ଷକ ଅବଗତ କରାଯିବ, ଗଣଶିକ୍ଷା ଜିଲ୍ଲା ଅଧିକାରୀ ଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ତାର ସେଇ ଚିଠିଟି ଅଛି, ଦେଖିବା। Mister Aswathi S IAS, Commissioner cum Secretary, School and Mass Education ଡିପାର୍ଟମେଣ୍ଟର ଚିଠିଟି ଆସିଛି to the all District Education Officer for submission ଦେଇଛି admission of student, submission of Aadhaar card। ଏଠାରେ ଆଧାର କାର୍ଡ଼ ନହେଲେ ମଧ୍ୟ ଆପଣ ଆଡ଼ମିସନ୍ କରିପାରିବେ। It is also instructed that the after admission student may be facilitated for the obtain of Aadhaar card by coordinating with various office of the district and Aadhaar is not a mandatory prerequisite for admission। ଦେଖନ୍ତୁ, ଆଡ଼ମିସନ୍ ପାଇଁ ଆଧାରଟି ବାଧ୍ୟତାମୂଳକ ନୁହେଁ, କିନ୍ତୁ ଆପଣ ଯେତେବେଳେ ୟୁଡାଇସ୍ ପ୍ଲସ୍ରେ ଆପଣ ଯେତେବେଳେ ଅପଡ଼େଟ୍ କରୁଛନ୍ତି, ସେତେବେଳେ ଆଧାର କାର୍ଡ଼ଟି ମାଗୁଛି। ତେଣୁ କାହା ସହିତ ରାଜ୍ୟର ଶିକ୍ଷା ବ୍ୟବସ୍ଥା ସହିତ କେନ୍ଦ୍ରର ଶିକ୍ଷା ବ୍ୟବସ୍ଥାକୁ କେତେ ସାମଞ୍ଜସ୍ୟ ରହୁଛି, ଏଠାରେ ପରିଲକ୍ଷିତ ହେଉଛି ଯେ କ'ଣ ପାଇଁ ତାହେଲେ ସେଇ ୟୁଡାଇସ୍ ପ୍ଲସ୍ରେ ଅପଡ଼େଟ୍ କରିବା ପାଇଁ ହେଲେ ଯେଉଁ ଆଧାର କାର୍ଡ଼ଟି ଆପଣ ସେଠାରେ ସେ ଅପସନ୍ଟି ରଖିଛନ୍ତି। ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପ୍ରଶ୍ନବାଚୀ ମଧ୍ୟ ଏଇ ଚିଠି ଉପରେ। ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯାଇପାରିବ, କ'ଣ ନ ହେବ, ତାହା ଏକ ଜଣାଅଛି। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଚିଠି ଆସିଛି, ୱିଦାଉଟ୍ ଆଧାର କାର୍ଡ଼ରେ ଆପଣମାନେ ପିଲାମାନଙ୍କୁ ଆଡ଼ମିସନ୍ କରିପାରିବେ। ତେଣୁ ଆଧାର କାର୍ଡ଼ ଏଠାରେ ବାଧ୍ୟତାମୂଳକ ନୁହେଁ। ତେଣୁ ଏଇ ଗଣଶିକ୍ଷା ବିଭାଗ ଚିଠି ସମସ୍ତ ଡିଓମାନଙ୍କୁ କରିଛନ୍ତି ଆଉ ଡିଓମାନେ ମଧ୍ୟ ଖୁବ୍ ଶୀଘ୍ର ବିଦ୍ୟାଳୟମାନଙ୍କୁ ଏ ବିଷୟରେ ଅବଗତ କରାଇ ଦେବେ, ଯାହାକି ସେ ଚିଠି ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ନିଶ୍ଚିତ ଭାବରେ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।